ଭାଇଜାନ, ଇଏ କଣ ରାସ୍ତା ପାଖରେ ଘର ଆଗରେ ଗୋଟେ ଲାଟ୍ରିନ୍ କରିଛନ୍ତି?
କଣ କରିବା ସାଲା, ଇଣ୍ଡିଆ ବାଲା ତ ସବୁବେଳେ ପାଠ ପଢିଲେ, କାମ କଲିଲେ ଆଉ ତାଙ୍କର ଡେଭଲପ କରିବେନି ନା। ଆମର ତ ସବୁବେଳେ ମକସଦ ରହିଲା ଆଉ ବମ୍ ପକେଇବା ଆଉ କଣ କରିବା।
ଏଠି କଣ ଲେଖା ହେଇଛି ଭାଇଜାନ?
ଏଠି ଲେଖା ହେଇଛି, ଏଠି ହାଗ।
ଡବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଦବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା।
ଶୋଏବ ଅଖତର, ପୁରା ଡେଇଁ ଡେଇଁ କରି ହଗ।
ହେଇ, ହେଇ, ହେଇ। ଶଳା, ଏଟା ଆମ ଅଳିଆ କୁଣ୍ଡ ଶଳା, ତମ ଲାଟ୍ରିନ୍ ନୁହଁ।
ଶୋଏବ ଅଖତର।
ହଁ।
ଇଏ କ୍ୟା ଭାଇ?
ଭାଇଜାନ, ମତେ ଲାଗୁଛି ଏଇଟା ଗୋଟେ ଘର। ବାହାରୁ ଆସିଥିବା ଅତିଥି ମାନଙ୍କ ପାଇଁ ଇଣ୍ଡିଆ ବାଲା ଏମିତି କରିଛନ୍ତି। ଚାଲ ନା, ଏଇଠି ଗଲି ଯିବା। ହେଲେ ଭାଇଜାନ, ଏଇଟା କଣ?
ଆରେ, ତୁ ଯେଟାକୁ ଜାଣିପାରିଲୁନୁ? ଆରେ, ଇଣ୍ଡିଆ ବାଲା ଧାନ ଚାଷ ଅଧିକା କରନ୍ତି, ସେଥିପାଇଁ ଧାନ କାଟିବା ପାଇଁ ଏଟା ଧାନ ମେସିନଟା ମାଗେଇଛନ୍ତି।
ହେଲେ ସେଟାକୁ ସେଠି କାହିଁ ରଖିଛନ୍ତି?
ଆଉ ତୁ ଯାଉନା, ଆଣିବୁ।
ହେଲେ ଇଣ୍ଡିଆ ବାଲା ଧାନ ମେସିନଟାକୁ ଉପରେ ରଖିଛନ୍ତି।
ଆରେ ସାଲା ଶୋଏବ ଅଖତର, ତୁ ଏখানে ମରି ଯାଇଥାନ୍ତୁ ରେ। ଇଣ୍ଡିଆ ବାଲା ଛକ ଛକରେ ଗୋଟେ ଗୋଟେ ପରମାଣୁ ବୋମା ଲଗେଇଛନ୍ତି। ପଲେଇ ଚାଲ ଏଠୁ, ନହେଲେ ମରିଯିବା।